ଧରାକୋଟ ଗଡ଼ରେ ପାରମ୍ପରିକ ନୀତି ପ୍ରକାରେ ମହାସମାରୋହ ଓ ଆଡ଼ମ୍ବର ସହକାରେ ଶୀତଳ ଷଷ୍ଠୀ ଯାତ୍ରା ପାଳନ ହୋଇଯାଇଛି। ଏହି ଅବସରରେ ଗଜପତି ଜିଲ୍ଲାର ଅଡ଼ବା ଗ୍ରାମର ପ୍ରସିଦ୍ଧ ରାମାୟଣ ବା ସୁନାପୁଅ କାହିଁ କାନ୍ଦେ ଅଯୋଧ୍ୟା ନାଟକ ବଡ଼ଦାଣ୍ଡ ସାହି ରଥପଡ଼ା ଗ୍ରାମର ସଂଗ୍ରାମୀ ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଯାଇଛି। ମା ଚନ୍ଦ୍ରଶେଖରଙ୍କ ସହ ମାତା ପାର୍ବତୀଙ୍କ ବିବାହ ସ୍ୱପ୍ନେଶ୍ୱରଙ୍କ ପୀଠରେ ସମାପନ ପରେ ବାଜା ବାଜଣା ସହ ପଟୁଆରରେ ଶ୍ରୀ ଚନ୍ଦ୍ରଶେଖର, ଶ୍ରୀ ବିଶ୍ୱେଶ୍ୱର ଏବଂ ଶ୍ରୀ ଲିଙ୍ଗେଶ୍ୱରଙ୍କ ବିମାନ ଆସି ଦେବନୀତି ଅନୁଯାୟୀ ଗ୍ରାମର ସମସ୍ତ ସାହି ପରିକ୍ରମା କରି ରଥପଦାସ୍ଥିତ ଅସ୍ଥାୟୀ ମଣ୍ଡପରେ ବସି ତିନି ଠାକୁର ଓ ମା ପାର୍ବତୀ ଗ୍ରାମବାସୀଙ୍କୁ ଦର୍ଶନ ଦେଇଥିଲେ। ସୋମବାର ପୂର୍ବାହ୍ନରେ ଠାକୁରମାନଙ୍କ ନିକଟରେ ନବରଙ୍ଗ ନାଟକ ପରିବେଷଣ କରାଯାଇଥିବା ବେଳେ ସନ୍ଧ୍ୟାରେ ପୌରାଣିକ ନାଟକ ରାମାୟଣ ବା ସୁନାପୁଅ କାହିଁ କାନ୍ଦେ ଅଯୋଧ୍ୟା ଅଡ଼ବା ଗ୍ରାମର କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା, ଯାହାକୁ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବରେ ବିଧାୟକ ପ୍ରତିନିଧି ଶତ୍ରୁଘ୍ନ ଗୌଡ଼, ପିସିସି ମିଡିଆ ସେଲ୍ର ମାନସ ଆଚାର୍ଯ୍ୟ, ବିଶିଷ୍ଟ ସମାଜସେବୀ ସୁନୀଲ କୁମାର ଚୌଧୁରୀ, ଶରତ ରାଜ, ବାବା ସ୍ୱପ୍ନେଶ୍ୱର ନାଟ୍ୟ ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ ପାଣିଗ୍ରାହୀ, ଉପସଭାପତି ଜ୍ୟୋତିରଞ୍ଜନ ସ୍ୱାଇଁ, ସମ୍ପାଦକ you ପାପା ରାଓ ସହ ସମ୍ପାଦକ ଘନଶ୍ୟାମ ମହାନ୍ତି, କୋଷାଧ୍ୟକ୍ଷ ରବୀନ୍ଦ୍ର ଘୋଷ ପ୍ରମୁଖ ଉପସ୍ଥିତ ରହି ଶୀତଳ ଷଷ୍ଠୀ ଯାତ୍ରାର ପରମ୍ପରା ଓ ତାତ୍ପର୍ଯ୍ୟ ସମ୍ପର୍କରେ ମତ ରଖିଥିଲେ। ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।